ପିଲାମାନେ, welcome back to our channel DP Chemistry. ମୁଁ ଡିପି ସାର୍। ସୋ ପିଲାମାନେ, ବହୁତ ପିଲାଙ୍କର କ୍ୱେରି ରହିଛି, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହିଛି ମନ ଭିତରେ, ଯୋଉଟା କି ରହିବା ସ୍ୱାଭାବିକ କଥା, I can understand କି 2023ର ଯୋଉ CHSE syllabus କ'ଣ ରହିବ ଆଉ ଏକ୍ଜାମର ପ୍ୟାଟର୍ନ କ'ଣ ରହିବ। ତ ପିଲାମାନେ ଦେଖ, ଏବେ ତ କୌଣସି ଅଫିସିଆଲ ନୋଟିସ୍ ନାହିଁ। ତୁମକୁ ଯିଏ ବି କହୁଛି ଯେ ଏଇଆ ହବ, ସେଇଆ ହବ, ତ ସେଇଟା କମ୍ପ୍ଲିଟଲି ଯଦି ସେ ଗ୍ୟାରେଣ୍ଟି ଦେଇକି କହୁଛନ୍ତି, ତାହେଲେ କମ୍ପ୍ଲିଟଲି ମିଛ କଥା କହୁଛନ୍ତି। ହଁ, ଆମେ ଏକ୍ସପେକ୍ଟେସନ କରି କ'ଣ କରିପାରିବା, ମୁଁ ସେଇ ବିଷୟରେ ତୁମମାନଙ୍କୁ କହିପାରିବି ଯେ ପ୍ରୋବାବିଲିଟିଜ କ'ଣ ରହିଛି। ଦେଖ, ଯଦି ଆମେ ଦେଖିବା ପ୍ରୋବାବିଲିଟିଜ କଥା, CHSE ସବୁ ଜିନିଷରେ ଲେଟ୍ରେ ସବୁ ଜିନିଷ ଛାଡ଼େ, ଠିକ ଅଛି ନା? ଆଉ ମାନେ ହେଉଛି CBSEର ଡିକ୍ଲାରେସନ ବହୁତ ଜଲ୍ଦି ହେଇଯାଏ ସବୁ ଜିନିଷରେ, ବଟ୍ CHSE ବହୁତ ଲେଟ୍ କରେ। ତ ଯଦି ଦେଖିବା, ଏ ବର୍ଷ ସେମିତିଆ କୌଣସି କରୋନା ସିଚୁଏସନ ନାହିଁ, ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ଆମର MCQ ଯେଉଁ ପ୍ୟାଟର୍ନ ରହିଥିଲା, 35 ମାନେ ହେଉଛି ମାର୍କସର MCQ ବା 50% MCQ। ମୁଁ କେମିଷ୍ଟ୍ରି କଥା କହିଦେଲି, କେମିଷ୍ଟ୍ରି, ଫିଜିକ୍ସ ବଗେରା କଥା, ବଟ୍ ନର୍ମାଲି କ'ଣ ସେଟା ଆମେ କହୁଛେ 50% MCQ pattern. ତ ସେଇ ପ୍ୟାଟର୍ନଟା ଆଉ ନ ରହିପାରେ, ଠିକ ଅଛି ନା? କାହିଁକିନା ଆମକୁ କଲେଜରେ ଯାହା ରେକମେଣ୍ଡ କରୁଛନ୍ତି ଯେ ପୁରୁଣା ଢାଞ୍ଚାରେ ପଢ଼ା ଚାଲୁ କରନ୍ତୁ, କାହିଁକିନା ଆମେ ଏବେ ତ କିଛି ଜାଣିନୁ। ତ ମ୍ୟାକ୍ସିମମ୍ ଚାନ୍ସ ଅଛି ପୁରୁଣା ଢାଞ୍ଚା ରିଟର୍ନ କରିବାର, ଯେମିତିକା ଆଗରୁ ପଢୁଥିଲା 7 ମାର୍କିଆ ଲଙ୍ଗ କ୍ୱେଶ୍ଚେନ୍, ଠିକ ଅଛି ନା, 3 ମାର୍କିଆ କ୍ୱେଶ୍ଚେନ୍, 2 ମାର୍କିଆ କ୍ୱେଶ୍ଚେନ୍, 1 ମାର୍କିଆ କ୍ୱେଶ୍ଚେନ୍, ସେଇ ଟାଇପ୍ର ପୁରା ପୁରୁଣା ଢାଞ୍ଚାରେ କ୍ୱେଶ୍ଚେନ୍ ଆସିବାର ବହୁତ ପ୍ରୋବାବିଲିଟି ରହିଛି। ଆଉ କହିବି, ଯୋଉ ନ୍ୟୁ ପ୍ୟାଟର୍ନ ହେଇଥିଲା, ସେଇ ପ୍ୟାଟର୍ନ ବି ଚାନ୍ସ କାହିଁକି ଅଛି ଆଉ କେମିତି ଅଛି କହିବି, ବଟ୍ ବେଶୀ ପ୍ରୋବାବିଲିଟି ଏଇଟାର। ଆଉ ପିଲାମାନେ, 100% ଚାନ୍ସ ଅଛି କି ରିଡ୍ୟୁସ୍ ସିଲାବସ୍ ଚେଞ୍ଜ ହେଇଯିବାର, ମାନେ ପୁରୁଣା ସିଲାବସ୍ ଆମର ଯାହା ଥିଲା ସେଇ ସିଲାବସ୍ ପୁଣି ରିଟର୍ନ କରିବାର ପୁରା 100% ଚାନ୍ସ ଅଛି। ଏମିତିଆ ବି ରିଡ୍ୟୁସ୍ ସିଲାବସ୍ରେ କିଛି ଫାଇଦା ନଥିଲା, ଗୋଟେ ଦୁଇଟା ବିଷୟ କମିଥିଲା, ନହେଲେ ଆଉ ସବୁ ବିଷୟ ସେଇ ସେମ୍ ହିଁ ଥିଲା। ମିଛ ସିଲାବସଟା ସେଇଟା, ରିଡ୍ୟୁସ୍ ସିଲାବସଟା, ଠିକ ଅଛି ନା? ତ ସେଇ ହିସାବରେ ଯଦି ଆମେ ଦେଖିବା, ତାପରେ ପୁଣି ରିଡ୍ୟୁସ୍ ସିଲାବସ୍ ବାହାର ବି ବାରମ୍ବାର କ୍ୱେଶ୍ଚନ ପକେଇ ଦଉଛନ୍ତି। କିଛି ରିଡ୍ୟୁସ୍ ନାହିଁ, ମିଛ କଥା ହେଲା କି? କିଛି ରିଡ୍ୟୁସ୍ ସିଲାବସ୍ କେବେ ନଥିଲା ହିଁ କହିତେ ଗଲେ ଚଳେ। ଖାଲି ଗୋଟେ ବିଷୟ କଟିଲା ସେମିତିଆ ଦେଖିତେ ଗଲେ, ନହେଲେ କିଛି ବିଷୟ କଟି ନାହିଁ। ଆଉ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ କାଟି ଦେଇଥିଲେ, ସେଇଟା କିଛି 30% ରିଡ୍ୟୁସ୍ ହେଇଛି ବୋଲି ଆମେ କହିପାରିବା ନାହିଁ, ହେଲା କି? ମନକୁ ମନ ଖାଲି କହିଦେଲେ ହେଇଯିବ 30% ରିଡ୍ୟୁସ୍ ହେଇଯାଇଛି ବୋଲି ଛୁଆ। ଓକେ, what ever, ଠିକ ଅଛି ନା? ସେଇଟା କହିଲେ ବି ଖରାପ, ହଁ, ଫିର୍ ବି reality you should know. ତ ସେଥିପାଇଁ କହିଲି କି ରିଡ୍ୟୁସ୍ ସିଲାବସ୍ ଚେଞ୍ଜ ହେବାର ଚାନ୍ସେସ୍ ଅଛି, ନୂଆ ସିଲାବସ୍ ଆସିବାର ଚାନ୍ସେସ୍ ବହୁତ ସାରା ଅଛି, ବଟ୍ କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ଯାହା ଶୁଣାଶୁଣି କଥା, ଯାହା ଆମକୁ କଲେଜରେ ରେକମେଣ୍ଡ କରୁଛନ୍ତି, ସେଇ ବିଷୟରେ ମୁଁ କହୁଛି, ଠିକ ଅଛି ନା? ଆଉ ରହିଲା କଥା ଯେ ଯଦି ଗଭର୍ଣ୍ଣମେଣ୍ଟ ଏମିତିଆ କିଛି ଆକ୍ସନ ନେଲା କି ଏଇ ଗୋଟେ ବର୍ଷଟା ପାଇଁ, ଯେହେତୁ ଏଇ ଯୋଉ ତୁମ ବ୍ୟାଚ୍ ପିଲା 2023ରେ ଯୋଉ ପିଲାମାନେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, they have faced in the previous year, କିଛି କରୋନା ଫେସ୍ କରିଥିଲା, ତାଙ୍କ ପାଇଁ ରିଡ୍ୟୁସ୍ ସିଲାବସ୍ ଥିଲା ଫାର୍ଷ୍ଟ ଇୟରରେ। ମେ ବି ଗଭର୍ଣ୍ଣମେଣ୍ଟ ଏମିତିଆ କରିପାରେ କି ଯେ ପିଲାମାନେ ଏ ବର୍ଷ ନୂଆ ଆଡମିସନ୍ ନେବେ ଫାର୍ଷ୍ଟ ଇୟର, ସେଇ ପିଲାଙ୍କ ପାଇଁ ସିଲାବସ୍ ଚେଞ୍ଜ ହେଇଯିବ। ବଟ୍ 2023ରେ ଯେଉଁ ପିଲାମାନେ ଏକ୍ଜାମ ଦେବା ପାଇଁ ଯାଉଥିଲେ, ଯେହେତୁ ସେମାନେ ଅଲରେଡ଼ି ଫାର୍ଷ୍ଟ ଇୟରରେ ରିଡ୍ୟୁସ୍ ସିଲାବସ୍ ପଢ଼ିଛନ୍ତି, ତ ସେକେଣ୍ଡ ଇୟରରେ ବି ରିଡ୍ୟୁସ୍ ସିଲାବସ୍ରେ ଏକ୍ଜାମ ଦେବେ। Maybe there is a chance of that, right? But କିଛି କନଫର୍ମେଟରୀ କହିହେବ ନାହିଁ ଯେତେ ଯା କିଛି ଡିସିସନ୍ ନ ଆସିଛି। ଭାଇ, ସେମାନେ କ'ଣ ଡିସିସନ୍ ନେବେ ସେଇଟା ସେମାନଙ୍କୁ ଜଣା ଅଛି, ଆମେ ତ ସେ ବିଷୟରେ କହିପାରିବାନି, ଠିକ ଅଛି ନା ନାଇଁ? ମୁଁ ତୁମକୁ ରିଆଲିଟି ସହିତ ମାନେ ହେଉଛି ପରିଚୟ କରିବା ପାଇଁ ଚାହୁଁଛି। ପିଲାମାନେ, ଯିଏ ଆସିକି ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ ଅଛି, ଯିଏ ଆସିକି ଯାହା କହିଦେଲେ ସେଟାକୁ ବିଶ୍ୱାସ କର ନାହିଁ। ତୁମେ ସେଇ ହିସାବରେ ପ୍ରିପାରେସନ କର। ତୁମେ ପିଲାମାନେ, ମୁଁ କହିଥିଲି କ'ଣ ଯେ ତୁମେ ମାନେ ଦେଖ, ରିଡ୍ୟୁସ୍ ସିଲାବସରେ ବାୟୋମଲିକୁଲ୍ସ ନଥିଲା, ତ ତାକୁ ଛାଡ଼ିଦିଅ। ମେଟାଲର୍ଜିର ଚାରିଟା ଲଙ୍ଗ କ୍ୱେଶ୍ଚନ ନଥିଲା, ତାକୁ ଛାଡ଼ିଦିଅ। ମେଟାଲର୍ଜି ଏବେ ପଢ଼ନି ଆଉ ବାୟୋମଲିକୁଲ୍ସ ଏବେ ପଢ଼ନି। ତୁମେ ଆର ବିଷୟ ଗୁଡ଼ାକୁ ଯାହା ଥିଲା ପିଛଲା ସିଲାବସ୍, ସେ ବିଷୟ ଗୁଡ଼ା ସବୁ ଗୁଡ଼ାକୁ ଭଲ କିନା ପଢ଼ ତନ୍ନ ତନ୍ନ କରିକି, ଠିକ ଅଛି ନା? ତାପରେ ସିଲାବସ୍ ଆସିଲା ପରେ ଯଦି ବାୟୋମଲିକୁଲ୍ସ ଚାପ୍ଟରଟା ଏଡ୍ ହେଲା, ମାନେ ନୂଆ ଯୋଉ ପୁରୁଣା ସିଲାବସ୍ ପୁଣି ଘୁରି ଆସିଲା, ରିଡ୍ୟୁସ୍ ସିଲାବସ୍ ହଟିଗଲା, ତାହେଲେ ତୁମେ ସେଇ ବିଷୟ ଗୁଡ଼ାକୁ ପଢ଼ିଦେବ। That will be easier for you. ମୁଁ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ତୁମମାନଙ୍କୁ ବୁଝେଇଥିଲି, ଫିର୍ ବି ତୁମେମାନେ ବହୁତ ଛାନିଆ ହେଲ, ସେଥିପାଇଁ ମୁଁ ଭିଡ଼ିଓଟା ନେଇକି ଆସିଲି। ତ ପିଲାମାନେ, ଷ୍ଟେ କାମ୍। ମୁଁ କହିବି ପୁରାପୁରି କାମ୍ ଆଣ୍ଡ କ୍ୱାଇଟ୍ ରୁହ, ନିଜ କାମ କରିଚାଲ। ଡେଫିନେଟଲି ଜମା ବି ହରବର ହବାରେ ନାହିଁ, ବହୁତ ଟାଇମ୍ ଅଛି ତୁମମାନଙ୍କ ପାଖରେ, ଆରାମସେ ତୁମମାନଙ୍କର ସିଲାବସ୍ କଭର ହବ। ତୁମମାନଙ୍କ ପାଇଁ ବି ଆସିବ ହେଉଛି ଜଷ୍ଟ ଏଇ ଯେଉଁ ଆମର PG entrance ଅଛି ଆଉ OUAT entrance ଅଛି, ସେମାନଙ୍କର ଏଣ୍ଟ୍ରାନ୍ସ ସରିଗଲା ପରେ ତୁମମାନଙ୍କ ପାଇଁ ବି ବ୍ୟବସ୍ଥା କରାହବ। ସେଥିପାଇଁ ତୁମ ଫ୍ରେଣ୍ଡସ୍ ଯେତେ ଅଛନ୍ତି ସମସ୍ତଙ୍କୁ ଡାକିକି ଆଣ, ତୁମ ଜୁନିୟର ଯେତେ ଅଛନ୍ତି ସମସ୍ତଙ୍କୁ ଡାକି ଆଣ। ଫାର୍ଷ୍ଟ କ୍ଲାସ୍ ବି ଷ୍ଟାର୍ଟ ହବ, ଠିକ ଅଛି ନା? ତ ବାବାଇ ପିଲାମାନେ, I love you, love you, take care. ସମସ୍ତେ ବିନ୍ଦାସ ମନ ଲଗେଇ ପାଠ ପଢ଼ ଆଉ ଜୟ ଜଗନ୍ନାଥ। ଆଉ ପିଲାମାନେ କହିବି ଜୟ ହିନ୍ଦ।
See you in the next class. Till then, bye bye, tata, stay safe.